ଜନ୍ମଦିନରେ ଆଜି ମୁଁ ସାମିଲ ହେଉଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଧାରା ଭଲ ପାଇ ମୁଁ ଆଜି ଦଳରେ ସାମିଲ ହେଉଛି।
ଆଗକୁ ପଞ୍ଚାୟତ ନିର୍ବାଚନ। ସବୁ ଦଳର ନେତାମାନେ ନିଜ ନିଜ ଦଳକୁ ଶକ୍ତିଶାଳୀ ଓ ସଂଗଠିତ କରିବା ପାଇଁ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ବିରୋଧୀଙ୍କୁ ପଛରେ ପକାଇ ବହୁ ଆଗରେ ରହିଛି ଶାସକ ବିଜୁ ଜନତା ଦଳ। ମାହାଙ୍ଗାରେ ବିଜେପିର ନେତୃତ୍ୱ ଉପରେ ଲୋକଙ୍କ ଭରସା ପାଉନି। ଏହି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଶ୍ଚିନ୍ତ କୋଇଲି ବ୍ଲକର 26 ନମ୍ବର ଜୋନ୍ ପାଇଁ ବିଜେପି ଟିକେଟରେ ନିର୍ବାଚିତ ହୋଇଥିବା ଜିଲ୍ଲାପରିଷଦ ସଭ୍ୟ ଜାହିର ମହମ୍ମଦ ଶୁକ୍ରବାର ଦିନ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହେବା ଦେଖିବାକୁ ମିଳିଛି। ପୂର୍ବତନ ମନ୍ତ୍ରୀ ମତଲୁବ ଅଲିଙ୍କ ପରେ ମାଇନର କମ୍ୟୁନିଟିର ଜଣେ ଟାଣୁଆ ନେତା ଭାବେ ମାହାଙ୍ଗାରେ ଜାହିରଙ୍କ ବେଶ୍ ଦବଦବା ରହିଆସିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଏବଂ ନିର୍ମଳ ଭାବମୂର୍ତ୍ତିରେ ଅନୁପ୍ରାଣିତ ହୋଇ ଏହି ଅଞ୍ଚଳର ବିକାଶ ପର୍ବରେ ନିଜକୁ ଯୋଡ଼ିଛନ୍ତି ଯୁବନେତା ଜାହିର ମହମ୍ମଦ। ତାଙ୍କର ଶହ ଶହ ଅନୁଗତ ବିଜେଡି ମୁହାଁ ହେବାରୁ ବିଜେପି ପାଇଁ ଚିନ୍ତା ବଢ଼ିବା କୁହାଯାଉଛି। ଆନୁଷ୍ଠାନିକ ଭାବେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନେତୃତ୍ୱକୁ ସମର୍ଥନ କରିବା ସହ ମନ୍ତ୍ରୀ ଶ୍ରୀ ଜେନାଙ୍କ ଜନ୍ମଦିନରେ ବହୁ ବିଜେପି କର୍ମୀଙ୍କୁ ନେଇ ବିଜୁ ଜନତା ଦଳରେ ଜାହିରଙ୍କ ଯୋଗଦାନ ବିରୋଧୀକୁ ଶକ୍ତ ଧକ୍କା ଦେବ ବୋଲି ଚର୍ଚ୍ଚା ହେଉଛି। ଏପରିକି ମାହାଙ୍ଗାରେ ବିଜେପି ଦଳ କଂଗ୍ରେସର ବି ଟିମ୍ ହୋଇ କାର୍ଯ୍ୟ କରୁଥିବାରୁ ଏବଂ ବହୁ କପୋଳକଳ୍ପିତ ମିଥ୍ୟା ଅପପ୍ରଚାରରେ ମାତିଥିବାରୁ ଏହି ଦଳକୁ ଆସନ୍ତା ନିର୍ବାଚନରେ ଶୋଚନୀୟ ପରିସ୍ଥିତି ଭୋଗିବାକୁ ପଡ଼ିବ ବୋଲି ସେ ଚେତାଇ ଦେଇଛନ୍ତି। ମାହାଙ୍ଗାରୁ ନମିତା ଦାସଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।